ଯେବେଠୁ ରଥଯାତ୍ରା ଆରମ୍ଭ ହୁଏ, ଏଇ ଗୁହାରି ପ୍ରୋଗ୍ରାମରେ ସବୁ ଆର୍ଟିଷ୍ଟ ମାନଙ୍କର ଇଚ୍ଛା ଥାଏ ପରିବେଷଣ କରିବା ପାଇଁକି ଏବଂ ଆଜି ମୋର ଭାଗ୍ୟ ହେଇଛି ପୁଣି ଥରେ ଏଇ ଷ୍ଟେଜରେ ପରଫର୍ମ କରିବା ପାଇଁକି।
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ, ଯେଉଁଠିକି ସବୁବେଳେ ଏମିତି ମାହୋଲ ଆମମାନଙ୍କୁ ମିଳେନି। ତ ମୁଁ ବହୁତ ଖୁସି ଅଛି ଆଜି ଜଗନ୍ନାଥଙ୍କର ଜଣାଣ ଦୁଇଟା ଅଡ଼ିଏନ୍ସମାନଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ ମୁଁ ଗାଇବାର ସୁଯୋଗ ପାଇଛି।
ଏଇ ଯେଉଁ ଜିନିଷଟି ହେଇଛି, ତାହା କେବଳ ଶ୍ରୀ ଜଗନ୍ନାଥଙ୍କର କୃପାରୁ ହେଇଛି ଏଇଟା କହିଲେ ହେବନି। ସେ ଆମର ଇଷ୍ଟ ଦେବ, ଏ ଜଗତର ନାଥ, ସାରା ବିଶ୍ୱର ନାଥ। ତେଣୁ ଆଜି ଆମେ ତାଙ୍କରି ଚରଣରେ କିଛି ଜଣାଣ, କିଛି ଭଜନ ଆମେ ସବୁ କଳାକାର, ସାଥୀ କଳାକାରମାନେ ପରିବେଷଣ କରିବୁ। ଧନ୍ୟବାଦ।